ସୁନ୍ଦରପଦା ଯଦୁପୁର କଣ୍ଟେନମେଣ୍ଟ ହଟିଲା। ଭୁବନେଶ୍ୱର ଦୁଇଟି ଅଞ୍ଚଳରୁ ପ୍ରତ୍ୟାହାର ହେଲା କଣ୍ଟେନମେଣ୍ଟ ଜୋନ୍। ତେବେ ସୁନ୍ଦରପଦା ଏବଂ ଯଦୁପୁରରୁ ଏହି କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ହୋଇଛି। ପ୍ରତ୍ୟାହାର ନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 4 ରାଉଣ୍ଡ ଘରକୁ ଘର ସର୍ଭେ ହୋଇଥିଲା। ଲକ୍ଷଣ ଥିବା ବ୍ୟକ୍ତିଙ୍କ ସାମ୍ପଲ ଟେଷ୍ଟ ପାଇଁ ପଠାଯାଇଥିଲା। ଟେଷ୍ଟ ରିପୋର୍ଟ ଆଧାରରେ କଣ୍ଟେନମେଣ୍ଟ ପ୍ରତ୍ୟାହାର ହୋଇଛି। ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁଣି ଘରକୁ ଘର ସର୍ଭେ କରାଯିବ ବୋଲି ସୂଚନା ଦେଇଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ଗୋଟେ ପଟେ 5ଟି କଣ୍ଟେନମେଣ୍ଟ
5 କଣ୍ଟେନମେଣ୍ଟ ଜୋନ୍ ଭୁବନେଶ୍ୱରରେ କରାହେଇଥିଲା ଆଣ୍ଡ ସେ ଭିତରେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ଯାହାକୁ ଆଜି ଆମେ ୱିଡ୍ର କରିଛୁ, ତାର ନାଁ ହେଉଛି ସୁନ୍ଦରପଦା, ଫର୍ଷ୍ଟ ସୁନ୍ଦରପଦା, ଦ୍ୱିତୀୟ ହେଉଛି ଯାଦୁପୁର ଆଣ୍ଡ ବେଗୁନିଆ ରେଭିନ୍ୟୁ ଭିଲେଜର ପାର୍ଟ କରି କରି କରାହେଇଥିଲା। ସୋ ଇଏ ଦୁଇଟା କଣ୍ଟେନମେଣ୍ଟ ଜୋନ୍ ୱିଡ୍ର କରାହେଇଛି। ୱିଡ୍ର କରିବା ପୂର୍ବରୁ ଆମେ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ 4 round house to house survey କରିଛୁ। ସର୍ଭେ କଲା ପରେ ଯେତେ ଜଣେ କିଛି ଟ୍ରାଭେଲ୍ ହିଷ୍ଟ୍ରି ବାଲା ଲୋକ ଥିଲେ ପ୍ଲସ୍ ଯାହାକୁ କିଛି ସିମ୍ପଟମ୍ସ ଥିଲା, everybody has been tested and ସବୁ ଏଇ ଲାଇଟ୍ରେ ଇଏ ଯେଉଁ ତାହାର ରିଜଲ୍ଟ ଆସିଲା, ତାହା ରିଜଲ୍ଟ ମାଧ୍ୟମରେ ଆମେ ଏ ୱିଡ୍ରଲ୍ ଅର୍ଡ଼ର କରିଛୁ। କିନ୍ତୁ ୱିଡ୍ରଲ୍ ପରେ ବି 7 ଦିନ ପର୍ଯ୍ୟନ୍ତ ସେ ଏରିଆରେ house to house survey continuous ଚଲିବ ଆଜ୍।
ତେବେ ଭୁବନେଶ୍ୱରରେ 5ଟି ଜୋନ୍ରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତା ଭିତରୁ 2ଟି କଣ୍ଟେନମେଣ୍ଟ ଜୋନ୍କୁ ବର୍ତ୍ତମାନ ହଟାଯାଇଛି, ତାହା ହେଉଛି ସୁନ୍ଦରପଦା ଏବଂ ଆଉ ଗୋଟେ ହେଉଛି ଯଦୁପୁର। ତେବେ ଯଦୁପୁରରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯଦି ଦେଖିବା କଣ୍ଟେନମେଣ୍ଟ ଜୋନ୍ରେ ଯେଉଁଭଳି ଭାବରେ ଲୋକେ ରହିଥିଲେ, କିନ୍ତୁ ଆଜି ହଟାଯାଇଛି ବୋଲି ପ୍ରେମଚନ୍ଦ୍ର ଚୌଧୁରୀ ବିଏମ୍ସି କମିଶନର ସୂଚନା ଦେଇଛନ୍ତି, ତାପରେ ଆପଣ କ'ଣ ଦେଖୁଛନ୍ତି ସ୍ଥିତି ଯଦୁପୁରରେ?
ଦେଖନ୍ତୁ, କୋଭିଡ-19କୁ ନେଇକି ସାରା ଦେଶ ବା ବିଶ୍ୱ ପୁରା ଚିନ୍ତିତ ଅଛି। ଆପଣ ଯଦି ଭୁବନେଶ୍ୱର କଥା କହିବେ କି ଭୁବନେଶ୍ୱରରେ କୋଭିଡ-19କୁ ନେଇକି 5ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଏରିଆରେ ଡିକ୍ଲେୟାର କରାଯାଇଥିଲା ଏବଂ ଆଜି ନିଜେ ଇଏ କମିଶନର, ବିଏମ୍ସିର କମିଶନର ଦୁଇଟି କଣ୍ଟେନମେଣ୍ଟ ଏରିଆକୁ ଉଠେଇଛନ୍ତି, ୱିଡ୍ର କରିଛନ୍ତି ଏବଂ ସେ ଦୁଇଟି ହେଲା ଗୋଟେ ସୁନ୍ଦରପଦା ଏବଂ ଅନ୍ୟଟି ହେଲା ଯଦୁପୁର ଏବଂ ବେଗୁନିଆ ରେଭିନ୍ୟୁ ଅଞ୍ଚଳ। ଏ ଦୁଇଟିକୁ ଉଠେଇଛନ୍ତି। ତେବେ ଉଠେଇବା ପୂର୍ବରୁ ଯାହା ଯାହା ପ୍ରକ୍ରିୟା କରାଯିବା କଥା, 4 round phase by phase testing କରାଯାଇଥିଲା ଏବଂ ଯେଉଁମାନେ ବି ଥିଲେ ଏବଂ ଯେଉଁମାନଙ୍କର ଯାହା ବି ସିମ୍ପଟମ୍ସ ଥିଲା ତାକୁ ମଧ୍ୟ ଟେଷ୍ଟିଂ ବେଳେ ସେମାନେ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ଏସବୁ ଅତିକ୍ରମ କଲା ପରେ, ଫେଜ୍ ବାଇ ଫେଜ୍ ଅତିକ୍ରମ କଲା ପରେ ଶେଷରେ ତାକୁ ୱିଡ୍ର କରାଯାଇଛି। ତେବେ ୱିଡ୍ର ପରେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ସର୍ଭେ ଜାରି ରହିବ ବୋଲି ମଧ୍ୟ ସେ କହିଛନ୍ତି। କେବଳ ସେତିକି ନୁହେଁ, ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି କି ଏ ଅଞ୍ଚଳରେ ଲୋକଙ୍କ ପାଇଁ ଯେଉଁମାନେ ଏ କଣ୍ଟେନମେଣ୍ଟ ଯୋଗୁଁ ଅସୁବିଧା ଭୋଗିଛନ୍ତି ସେ ଦୁଃଖିତ, କିନ୍ତୁ ଯେହେତୁ କୋଭିଡ-19 ଯେଉଁଭଳି ଭାବରେ ସଂକ୍ରମିତ ନ ହେବ ସେଥିପାଇଁ ଏ ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁଥିପାଇଁ କି ଏ କଣ୍ଟେନମେଣ୍ଟ ଏରିଆ ଡିକ୍ଲେୟାର କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି କି ଏବେ ବି ଆଉ 3ଟି ଅଞ୍ଚଳ ରଖିଛି, କଣ୍ଟେନମେଣ୍ଟ ଏରିଆ ରଖିଛି ଏବଂ
ଆଲୋକ, ଏ ଯୋଉ କଣ୍ଟେନମେଣ୍ଟ ଜୋନ୍ଟି ହଟିଗଲା, ତା ଅର୍ଥ ଯୋଉ ନିୟମ ରହିଥିଲା ସେତେବେଳେ କି ଘରୁ କେହି ପଦାକୁ ବାହାରି ପାରିବେନି କି ପଦାରୁ କୌଣସି ଲୋକ ସେ ଅଞ୍ଚଳକୁ ପ୍ରବେଶ କରିପାରିବେନି, କିନ୍ତୁ ବର୍ତ୍ତମାନ ହଟିଲା ପରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସେ ଅଞ୍ଚଳ ଲୋକ ବାହାରକୁ ବାହାରି ପାରିବେ ନା ନାହିଁ?
ନିହାତି ଭାବରେ, କାରଣ କଣ୍ଟେନମେଣ୍ଟ ଏରିଆ ଯେତେବେଳେ ଡିକ୍ଲେୟାର କରାଯାଉଥିଲା ସେ ଅଞ୍ଚଳକୁ କେତେ ଗୁଡ଼ିଏ କେତେ ଯେଉଁ ଅଞ୍ଚଳକୁ ସଂଯୋଗ କରୁଥିବା ଯେତୋଟି ବାଟ ରଖିଛି ତାକୁ ସିଲ୍ କରାଯାଉଥିଲା ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ଅଞ୍ଚଳକୁ ସିଲ୍ କରାଯାଉଥିଲା ଏବଂ ସିଲ୍ କଲା ପରେ ଯେଉଁ କଣ୍ଟେନମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରଖିଛି, ସାଧାରଣତଃ ସେ ଅଞ୍ଚଳର ଲୋକ ବାହାରକୁ ଆସିପାରିବେନି ବା ବାହାର ଲୋକ ସେଠିକୁ ଯାଇପାରିବେ ନାହିଁ। ସେ ଅଞ୍ଚଳରେ ଯାହା ଅତ୍ୟାବଶ୍ୟକ ଦୋକାନ ବଜାର ରଖିଛି ଏବଂ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଅଫିସିଆଲ ରଖିଛି ତାକୁ ବନ୍ଦ କରିଦିଆଯିବ ଏବଂ ବିକ୍ରି ବଟା ବନ୍ଦ ରଖିବ ଏବଂ ଲୋକଙ୍କ ପାଖକୁ ନୋଡାଲ ଅଫିସର
ତେବେ ଯାହା ବି ହଉ, କିଛି ମାତ୍ରାରେ ଆଶ୍ୱସ୍ତି ନିଶ୍ଚିତ ଭାବରେ ସୁନ୍ଦରପଦା ଏବଂ ଯଦୁପୁର ଅଞ୍ଚଳ ଲୋକଙ୍କ ପାଇଁ। ଯଦିଓ ଲକଡାଉନ ଜାରି ରହିଛି, କିନ୍ତୁ ଜରୁରୀ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି ସେମାନେ ଏ କଣ୍ଟେନମେଣ୍ଟ ଜୋନ୍ ପ୍ରତ୍ୟାହାର ହେଲା ପରେ ବାହାରକୁ ଆସି ନେଇପାରିବେ।